ଖବର ନୂଆପଡ଼ାରୁ। ନୂଆପଡ଼ା ଜିଲ୍ଲା ସଦର ସିନାପାଲିରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀରେ ପ୍ରଥମେ ବିଜେଡ଼ି କାର୍ଯ୍ୟାଳୟରେ ଗାନ୍ଧିଜୀ ଓ ବିଜୁବାବୁଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରି ଏକ ବିଶାଳ ଶୋଭାଯାତ୍ରା ବାହାରି ସିନାପାଲି ସହର ପରିଭ୍ରମଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଜେଡ଼ି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ କୋଟା, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଚିତ୍ତରଞ୍ଜନ ବେହେରା, ବିଜେଡ଼ି ବ୍ଲକ ସଭାପତି ଗରୁଡ଼ଧ୍ୱଜ ବେହେରା, ମନ୍ଦାକିନୀ ବଘେଲ, ବିନୋଦିନୀ ପଣ୍ଡା, ସରସ୍ୱତୀ ବାଗ, ମନୀଷ କୁମାର ପଟେଲ, ହୀରାଧର ମେହେର, ଶେଫାଳି ସଲ୍ଲା ଓ ଅଫତାବ ଖାନ, ଦୈତାରୀ ମେହେର, ଜୟପାଲ ନାଗକ ସମେତ ଅଞ୍ଚଳରେ ଅନେକ ବିଜେଡ଼ି କର୍ମୀ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ସିନାପାଲି ନୂଆପଡ଼ା ଜିଲ୍ଲା ବ୍ଲକର ସମସ୍ତ ସ୍ୱେଚ୍ଛାଗ୍ରାହୀଙ୍କ ଅନୁକୂଳରେ ଗାନ୍ଧୀ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ବରଦେଶ୍ୱର ମନ୍ଦିରଠାରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ ସେହିଭଳି ଭାବରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଶୋକ କୁମାର ନାୟକ, ବରିଷ୍ଠ ସମାଜସେବୀ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେହିଭଳି ଭାବରେ ନୂଆପଡ଼ା ନ୍ୟାସନାଲ ହାଇସ୍କୁଲଠାରେ TPWODL CSR ଦ୍ୱାରା ଆୟୋଜିତ କାର୍ଯ୍ୟନିର୍ବାହ ପନ୍ଥା ଶିବିର। ଯେକୌଣସି ବ୍ୟକ୍ତି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କ୍ୟାରିୟର। ଏହି ନିର୍ଣ୍ଣୟ କରେ କି କେଉଁ ପ୍ରକାର ଜୀବନଶୈଳୀ ଓ ସମାଜରେ ତାଙ୍କର ସ୍ଥିତି। ସମସ୍ତେ ଏକ ଭଲ ଜୀବନଶୈଳୀ ବିଷୟରେ ସ୍ୱପ୍ନ ଦେଖୁଥିବା ବେଳେ ସମସ୍ତେ ଏକ ଶକ୍ତିଶାଳୀ କ୍ୟାରିୟର ଗଠନ କରିବାକୁ ସକ୍ଷମ ନୁହନ୍ତି, ଯାହା ସମାନ ନିଶ୍ଚିତ କରିପାରିବ। କ୍ୟାରିୟର ସାଧାରଣତଃ ଜଣେ ବ୍ୟକ୍ତିଙ୍କ ଜୀବନରେ ବୃତ୍ତିଗତ ଦିଗ ସହିତ ଜଡ଼ିତ। ତଥାପି କେହି କେହି ଏହାକୁ ନିଜ କାର୍ଯ୍ୟ ବ୍ୟତୀତ ଜଣେ ବ୍ୟକ୍ତିଙ୍କ ଜୀବନ ଓ ଶିକ୍ଷା ସହିତ ମଧ୍ୟ ଜଡ଼ିତ କରନ୍ତି। ଜାତୀୟ ଉଚ୍ଚ ବିଦ୍ୟାଳୟ ନୂଆପଡ଼ାଠାରେ ଆୟୋଜିତ ଯୁବ ସଚେତନତା କାର୍ଯ୍ୟକ୍ରମ ଟାଟା ଭଲେଣ୍ଟିୟରିଂ ମନ୍ଥ ବୃତ୍ତି ନିର୍ଦ୍ଦେଶନା ଦେଇଥିଲେ TPWODI କର୍ମଚାରୀ ଚନ୍ଦନ ନାଥ, HR Ratan Nayak, admin Sudhanshu Shekhar Sahu, ସୁରକ୍ଷା ଅଧିକାରୀ ରାଜେଶ ରାଉତ, ସୁରକ୍ଷା ଇନ୍ସପେକ୍ଟର ସୁଶୀଲ କୁମାର ବେହେରା, OAG 2 Keshab Meher, OAG 2 Tapas Das, ରାଜସ୍ୱ ଶାଶ୍ୱତ ମିଶ୍ର, PSS ଆଧୁନିକରଣ ଆଦିତ୍ୟ ପ୍ରସାଦ ବେହେରା, ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଆଟେଣ୍ଡାଣ୍ଟ ଭଲେଣ୍ଟିୟର ଭବିଷ୍ୟତ ମହାନନ୍ଦ, ରାଜେଶ କୁମାର ତାଣ୍ଡି ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।